ଜୟ ଜଗନ୍ନାଥ ବନ୍ଧୁଗଣ। ପୁରାଣ ଶାସ୍ତ୍ରରେ କୁହାଯାଇଛି କି ଦୁଷ୍ଟ ଲୋକର ବଳ ହେଉଛି ହିଂସା ଏବଂ ଗୁଣବାନ ଓ ବୀର ମନୁଷ୍ୟର ବଳ କ୍ଷମା ଅଟେ। କ୍ଷମା ମାଗିବା ଏବଂ କ୍ଷମା କରିବା ପ୍ରକୃତରେ ବୀରମାନେ ହିଁ କରିପାରିବେ, ଭୀରୁମାନେ ନୁହେଁ। ଏହା କରିବା ଏକ ସକାରାତ୍ମକ ପଦକ୍ଷେପ। କ୍ଷମା କରିବାର ଭାବନା ମନୁଷ୍ୟର ମନ ଭିତରୁ ଈର୍ଷା, ହିଂସା ପରି ଦୁଷ୍ଟ ଭାବନାକୁ ନଷ୍ଟ କରିଦିଏ। କ୍ରୋଧ ସର୍ବଦା ସମସ୍ତଙ୍କ ପାଇଁ କ୍ଷତିକାରକ ଏବଂ କ୍ଷମା ସର୍ବଦା ସବୁଠାରେ ଲାଭଦାୟକ ହୋଇଥାଏ। କ୍ଷମା କରିବାର ଶ୍ରେଷ୍ଠତାକୁ ସର୍ବତ୍ର ଗୁରୁତ୍ୱ ଦିଆଯାଇଛି। ତେବେ ବନ୍ଧୁମାନେ, ଆସନ୍ତୁ ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ଏହି କ୍ଷମା ଶବ୍ଦର ପବିତ୍ରତାକୁ ଅନୁଭବ କରିବା। କୌଣସି ଏକ ଗ୍ରାମରେ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟବସାୟ କରିବା ପାଇଁ ତାଙ୍କ ଜ୍ୱାଇଁଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ଜ୍ୱାଇଁଙ୍କ ବ୍ୟବସାୟ ବହୁତ ଭଲ ହେଲା, କିନ୍ତୁ ସେ ତାଙ୍କ ଶ୍ୱଶୁରକୁ ଟଙ୍କା ଫେରସ୍ତ କରିନଥିଲେ। ଶେଷରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ବୃଦ୍ଧି ପାଇଲା ଯେ ଦୁହେଁ ପରସ୍ପରକୁ ଦେଖା କରିବା ବନ୍ଦ କରିଦେଲେ। ପରସ୍ପର ଘରକୁ ଯିବା ଆସିବା ମଧ୍ୟ ବନ୍ଦ ହୋଇଗଲା। ଘୃଣା ଏବଂ ତିକ୍ତତାର ଆଭ୍ୟନ୍ତରୀଣ ସମ୍ପର୍କ ବହୁତ ଗଭୀର ହେଲା। ବ୍ୟକ୍ତି ଜଣକ ସବୁବେଳେ ପ୍ରତ୍ୟେକ ସମ୍ପର୍କୀୟଙ୍କ ଆଗରେ ନିଜ ଜ୍ୱାଇଁଙ୍କୁ ନିନ୍ଦା କରିବା, ଅସମ୍ମାନ କରିବା ଏବଂ ସମାଲୋଚନା କରିବା ଆରମ୍ଭ କଲେ। ତାଙ୍କର ଧ୍ୟାନ ଦୁର୍ବଳ ହେବାକୁ ଲାଗିଲା। ଭଜନ ପୂଜା କରିବା ସମୟରେ ମଧ୍ୟ ସେ ତାଙ୍କ ଜ୍ୱାଇଁଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ଏହାଦ୍ୱାରା ମାନସିକ ଯନ୍ତ୍ରଣା ବୃଦ୍ଧି ପାଇଲା। ଏହି ମାନସିକ ଯନ୍ତ୍ରଣା ଶରୀର ଉପରେ ମଧ୍ୟ ପ୍ରଭାବ ପକାଇବା ଆରମ୍ଭ କଲା। ଅସ୍ଥିରତା ବୃଦ୍ଧି ପାଇଲା, କିନ୍ତୁ ସେ ତାର ସମାଧାନ ଖୋଜି ପାଇଲେ ନାହିଁ। ଶେଷରେ ସେ ଜଣେ ସାଧୁଙ୍କ ନିକଟକୁ ଯାଇ ତାଙ୍କ ଯନ୍ତ୍ରଣା ବିଷୟରେ ବର୍ଣ୍ଣନା କଲେ। ସାଧୁ ଜଣକ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଈଶ୍ୱରଙ୍କ ଅନୁଗ୍ରହରେ ସବୁକିଛି ଠିକ୍ ହେବ। ତୁମେ କିଛି ଫଳ ଏବଂ ମିଠା ସହିତ ଜ୍ୱାଇଁଙ୍କ ଘରକୁ ଯାଅ ଏବଂ ତୁମେ ତାଙ୍କୁ ଭେଟିବା ମାତ୍ରେ ତାଙ୍କୁ କୁହ, ମୁଁ ସବୁ ଭୁଲ କରିଛି, ମୋତେ କ୍ଷମା କର। ବ୍ୟକ୍ତି ଜଣକ କହିଲା, ମହାରାଜ, ମୁଁ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ମଧ୍ୟ କ୍ଷମା ମାଗିବି? ସାଧୁ ଜଣକ ଉତ୍ତର ଦେଲେ, ପରିବାରରେ ଯେତେବେଳେ କୌଣସି ବିବାଦ ହୋଇଥାଏ, ସେତେବେଳେ ଉଭୟ ପକ୍ଷର ଦୋଷ ନିଶ୍ଚୟ ରହିଥାଏ। ଗୋଟିଏ ପକ୍ଷର 10% ଦୋଷ ଏବଂ ଅନ୍ୟ ପକ୍ଷର 90% ହୋଇଥିଲେ ମଧ୍ୟ ଦୋଷଟି ହେବ ଉଭୟ ପାର୍ଶ୍ୱର। ବ୍ୟକ୍ତି ଜଣକ କିଛି ବୁଝିବାକୁ ସକ୍ଷମ ହେଲେ ନାହିଁ। ସେ କହିଲେ, ମହାରାଜ, ମୁଁ କେଉଁ ଭୁଲ କରିଥିଲି? ସାଧୁ କହିଲେ, ତୁମେ ତୁମର ଜ୍ୱାଇଁଙ୍କୁ ମନରେ ଖରାପ ଭାବୁଥିଲ, ଏହା ତମର ପ୍ରଥମ ଭୁଲ। ତୁମେ ତାଙ୍କୁ ନିନ୍ଦା ସମାଲୋଚନା କରି ଘୃଣା କଲ, ଏହା ତମର ଦ୍ୱିତୀୟ ଭୁଲ। କ୍ରୋଧିତ ଚକ୍ଷୁରେ ତାଙ୍କ ଦୋଷକୁ ଦେଖିଲ, ଏହା ତମର ତୃତୀୟ ଭୁଲ। ଅନ୍ୟମାନଙ୍କ ଆଗରେ ତାଙ୍କ ନିନ୍ଦା କଲ, ଏହା ହେଉଛି ତୁମର ଚତୁର୍ଥ ଭୁଲ। ତୁମର ହୃଦୟରେ ତୁମ ଜ୍ୱାଇଁ ପ୍ରତି କ୍ରୋଧ ଏବଂ ଘୃଣା ସୃଷ୍ଟି ହେଲା, ଏହା ତୁମର ଶେଷ ଭୁଲ। ତୁମର ଏହି ଭୁଲ ଦ୍ୱାରା ତୁମେ ତୁମର ଜ୍ୱାଇଁଙ୍କୁ ଦୁଃଖ ଦେଇଛ। ତେଣୁ ତୁମ ଜ୍ୱାଇଁ କ'ଣ ଭୁଲ କରିଛନ୍ତି ସେ କଥା ଚିନ୍ତା ନ କରି ପ୍ରଥମେ ତୁମେ ତୁମର ଭୁଲ ପାଇଁ କ୍ଷମା ମାଗ, ଅନ୍ୟଥା ତୁମେ ଶାନ୍ତିରେ ବଞ୍ଚିବାକୁ ସମର୍ଥ ହେବ ନାହିଁ ଏବଂ ସର୍ବଦା ମାନସିକ ଯନ୍ତ୍ରଣା ପାଇବ। କ୍ଷମା ମାଗିବା ଏକ ମହାନ ଅଭ୍ୟାସ। ଏହି କଥା ଶୁଣିବା ପରେ ସେହି ବ୍ୟକ୍ତିଙ୍କର ଆଖି ଖୋଲିଗଲା। ସାଧୁଙ୍କୁ ପ୍ରଣାମ କରିବା ପରେ ସେ ଜ୍ୱାଇଁଙ୍କ ଘରେ ପହଞ୍ଚିଲେ। ସେହି ସମୟରେ ସମସ୍ତେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେ କବାଟ ବାଡ଼େଇଲେ। ଶବ୍ଦ ଶୁଣି ତାଙ୍କ ଝିଅ କବାଟ ଖୋଲିଲେ। ତାଙ୍କ ସାମ୍ନାରେ ନିଜ ପିତାଙ୍କୁ ଦେଖି ସେ ନୀରବ ରହି ନପାରି ଉଚ୍ଚ ସ୍ୱରରେ ପାଟି କରିବାକୁ ଲାଗିଲେ, ମମି, ପାପା, ଦେଖ କିଏ ଆସିଛନ୍ତି, ମୋ ବାପା ଆସିଛନ୍ତି। ସମସ୍ତେ ଦୌଡ଼ି ଆସି କବାଟକୁ ଚାହିଁଲେ। ଭାବିଲେ, ଆମେ କୌଣସି ସ୍ୱପ୍ନ ଦେଖୁନୁ ତ? ଝିଅଟି ଅତ୍ୟଧିକ ଆନନ୍ଦିତ ହେଲା। ଆଃ, ପିତା ଆଜି 15 ବର୍ଷ ପରେ ଆସିଛନ୍ତି। ଝିଅଟିର ଶରୀରରେ ଅପୂର୍ବ ଶିହରଣ ଖେଳିଗଲା। ଗଳା ପ୍ରେମ ସହିତ ଚାପି ହୋଇଗଲା। କିଛି କହିପାରିଲା ନାହିଁ। ବ୍ୟକ୍ତି ଜଣକ ଫଳ ଏବଂ ମିଠା ଟେବୁଲ ଉପରେ ରଖି ଦୁଇ ହାତକୁ ଯୋଡ଼ି ଜ୍ୱାଇଁକି କହିଲା, ପୁଅ, ମୁଁ ସମସ୍ତ ଭୁଲ କରିଛି, ଦୟାକରି ମୋତେ କ୍ଷମା କର। କ୍ଷମା ଶବ୍ଦ ବାହାରିବା ମାତ୍ରେ ତାଙ୍କ ହୃଦୟର ପ୍ରେମ ଲୁହ ପରି ପ୍ରବାହିତ ହେବାକୁ ଲାଗିଲା। ଜ୍ୱାଇଁ ତାଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ ଏବଂ ସେ ମଧ୍ୟ ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଲାଗିଲେ। ଶ୍ୱଶୁରଙ୍କ ପ୍ରେମରେ ଲୁହ ଜ୍ୱାଇଁଙ୍କ ପିଠିରେ ପଡ଼ିବା ଆରମ୍ଭ କଲା ଏବଂ ଜ୍ୱାଇଁଙ୍କ ଦୁଃଖ ଓ ପ୍ରେମର ଲୁହ ଶ୍ୱଶୁରଙ୍କ ପାଦ ତଳେ ପଡ଼ିବାକୁ ଲାଗିଲା। ସମୁଦି ସମୁଦୁଣୀ, ଝିଅ ଜ୍ୱାଇଁ ସମସ୍ତେ ତାଙ୍କ ବୃଦ୍ଧ ପିତାଙ୍କୁ କ୍ଷମା ମାଗିବା ଆରମ୍ଭ କଲେ। କ୍ଷମା ଏବଂ ପ୍ରେମର ଏକ ଜଳପୂର୍ଣ୍ଣ ସମୁଦ୍ରର ବିସ୍ଫୋରଣ ହେଲା।
ସବୁ ଶାନ୍ତ। ସମସ୍ତଙ୍କ ଆଖିରେ ଲୁହ ଲଗାତାର ପ୍ରବାହିତ ହେବାକୁ ଲାଗିଲା। ଜ୍ୱାଇଁ ଉଠି ପଡ଼ି ସେ ନେଇଥିବା ଟଙ୍କା ଆଣି ଶ୍ୱଶୁରଙ୍କ ଆଗରେ ରଖିଲା। ଶ୍ୱଶୁର କହିବା ଆରମ୍ଭ କଲେ, ପୁତ୍ର, ଆଜି ମୁଁ ଏହି ଟଙ୍କା ନେବାକୁ ଆସିନାହିଁ। ମୁଁ ମୋର ଭୁଲକୁ ସୁଧାରିବାକୁ, ମୋର ଭାଙ୍ଗି ଯାଇଥିବା ସମ୍ପର୍କକୁ ଗଢ଼ିବାକୁ, କରିଥିବା କୁକର୍ମକୁ ନଷ୍ଟ କରିବାକୁ ଏବଂ ପ୍ରେମ ଗଙ୍ଗାକୁ ପ୍ରବାହିତ କରିବାକୁ ଆସିଛି। ମୋର କାର୍ଯ୍ୟ ସଫଳ ହେଲା, ମୋର ଦୁଃଖ ସମାପ୍ତ ହେଲା। ହଁ, ବର୍ତ୍ତମାନ ମୁଁ ଖୁସି ଅନୁଭବ କରୁଛି। ଜ୍ୱାଇଁ କହିଲା, ବାପା, ତୁମେ ଯଦି ଏହି ଟଙ୍କା ନ ନିଅ, ମୋ ହୃଦୟରେ ଥିବା ଯନ୍ତ୍ରଣା ଦୂର ହେବ ନାହିଁ। କାରଣ ଏହି ଟଙ୍କା ଦ୍ୱାରା ମୁଁ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛି ଏବଂ ମୁଁ ଯଥେଷ୍ଟ ଅର୍ଥ ଉପାର୍ଜନ କରିପାରିଛି। ଏଣୁ ଆପଣ ଦୟାକରି ଏହି ଟଙ୍କା ନିଅନ୍ତୁ। ବ୍ୟକ୍ତି ଜଣକ ଜ୍ୱାଇଁଙ୍କ ଠାରୁ ଟଙ୍କା ନେଇ ନିଜ ଇଚ୍ଛା ଅନୁଯାୟୀ ନିଜ ଝିଅ ଏବଂ ନାତି ନାତୁଣୀମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ସମସ୍ତେ ଘରେ ଏକାଠି ବସି ହସ ଖୁସିରେ ଭୋଜନ କଲେ। 15 ବର୍ଷ ପରେ ଯେତେବେଳେ ସେହିଦିନ ସମସ୍ତେ ଖୁସିରେ ସମୟ ବିତାଇଲେ, ଲାଗୁଥିଲା ଯେପରି ପ୍ରେମ ନିଜେ ସେଠାରେ ଏକ ଶରୀରର ଆକାରରେ ପହଞ୍ଚିଛି ଆଉ ପୁରା ପରିବାର ସେଇ ପ୍ରେମ ରୂପକ ସମୁଦ୍ରର ଅତଳ ଗଭୀରତରରେ ବୁଡ଼ି ଯାଇଛନ୍ତି। କ୍ଷମା ମାଗିବା ପରେ ସେହି ବ୍ୟକ୍ତି ଜଣଙ୍କର ଦୁଃଖ, ଚିନ୍ତା, ଭୟ, ନିରାଶା ପରି ମାନସିକ ରୋଗ ମୂଳରୁ ଦୂର ହୋଇଗଲା ଏବଂ ମନ ଏକ ଅପୂର୍ବ ଶାନ୍ତିର ଦୁନିଆରେ ବିଚରଣ କରିବାକୁ ଲାଗିଲା। ଏଣୁ ବନ୍ଧୁମାନେ, ଆମକୁ ଉପର ଗଳ୍ପଟିରୁ ଏହି ଶିକ୍ଷା ମିଳେ, ଯଦି କୌଣସି ବ୍ୟକ୍ତିର କ୍ଷମା ମାଗିବା ଏବଂ ଦେବାର ଗୁଣ ନାହିଁ, ତେବେ ତାଙ୍କ ଜୀବନ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ଏଣୁ କ୍ଷମାକୁ ଗୁଣର ଅସ୍ତ୍ର, ପ୍ରେମର ବସ୍ତ୍ର ଏବଂ ଘୃଣାର ଉପଶମ କୁହାଯାଏ। ଭୁଲ କରିବା ମଧ୍ୟ ଜଣେ ମଣିଷର ଗୁଣ, କାରଣ ସମ୍ପୂର୍ଣ୍ଣ ଯତ୍ନ ନେବା ପରେ ମଧ୍ୟ ମାନବ ଜୀବନରେ କୌଣସି ନା କୌଣସି ସ୍ଥାନରେ ଭୁଲ ହୋଇଯାଏ। କିନ୍ତୁ ନିଜ ଭୁଲ ପାଇଁ କ୍ଷମା ମାଗିବା ଏବଂ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କ୍ଷମା କରିବା ମାନବିକତାର ସର୍ବୋତ୍ତମ ଅଟେ। କ୍ଷମା କରିବାର ଗୁଣ ଥିବା ବ୍ୟକ୍ତି ସର୍ବଦା ଖୁସି ଥାଏ ଏବଂ ତାଙ୍କର କେହି ବି ଶତ୍ରୁ ନଥାନ୍ତି। ଜୟ ଜଗନ୍ନାଥ।